ଦେଖ ତ। କେନ୍ଟା ତୋର ଅଙ୍ଗନବାଡ଼ି ରେ? ହାଁ, କେନ୍ଟା ତୋର ଅଙ୍ଗନବାଡ଼ି?
ଅଙ୍ଗନବାଡ଼ି ହେବାନି ଆମର ଅଙ୍ଗନବାଡ଼ି।
ବାପା ନି ଆସନ୍ ନା ରେ ବିହାନ। ଗୋଟେ ଲୋକ ଯିବେ ନା ରେ ବାବୁ ପିଲା ଗୋଟେ। ଆନୁ ମାନି ଯୋଉ ନା ଚାଲ ଘରକୁ ପଲା ହୁନା। ହେଁ, ବାଲ ଦେଖନୁ ପୁରୀ ହେଇଥିଲା ଆର୍ କେନ୍ତା କରିଦେଲା ନା। ହଁ, ଏ ଆଇସା ହେ ବାଟ ଦେଖନୁ ହେ ଦେଖେ ଏନ୍ତା ପିଲା ଗୋଟେ ଦେଖ ସନା ଆଇସା କେବେ ପୁରା ଗଜରା ଦୁଇଟା ଲଗେଇ ହେଇଛନ୍ ଆରି ତାଙ୍କର ପର୍ସ ଗୋଟେ ଓହ୍ଲେଇ ହେଇଛନ୍ ଆରୁ। କେନ୍ ଗାଁ ଯାଉଛ? ଏ ମା ଗୋ, ବାବୁ ଯାଉଛନ୍ ତାଙ୍କର ମାମା ଘର ଆର୍ ଆନାୟା ମା ଯାଉଛେ ତାଙ୍କର ମାମା ଘର। ଦି ବାଟେ ବସିଛନ୍ ଆଇସା ବିହାନ ମଝିଆ ନାନୀ, ଏପଟେ ବାବୁର ବାପା। ଆନାୟା ମା ଦେଖ ନୂଆଗୁଡ଼ା ଯାଉଛି ପୁରା କେତେ ଖୁସି ଆଉ ସିଙ୍ଗଡ଼ା ଖାଉଛି ସେ ବସିକରି। ଆନାମା, ଆନାମା କେ ଦେଖ କେତେ ସୁନ୍ଦର ଦେଖାଯାଉଛି ଯେ ପୁରା। ତମକେ କିଏ ସଜେଇ ଦେଇଛି ରେ ଏନ୍ତା କରି? ୟାର ଟିକେ ଦେଖି ଦେଖ। ଓ ପୁରା ଫ୍ୟାନ୍ସି ଶାଢ଼ୀ ଗୋଟେ ପିନ୍ଧିଛେ ଦେଖ। ହାଇ ଫ୍ରେଣ୍ଡସ୍ କହିଦିଅ। ମୁଇଁ କେନ୍ତା ଦେଖାଯାଉଛେଁ? ଭଲ ଦେଖାଯାଉଥିଲେ ଆମର ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରବେ, ଭିଡ଼ିଓ କେ ଲାଇକ୍ କରବେ। ପାପା ଗୋଟେ କରିଦିଅ, ତମେ କରିଦିଅ ପାପା ଗୋଟେ। ହଁ, ଜଲ୍ଦି ଫୁଲ ତୋଲ। ମୋ ସୁନ୍ଦରୁ ଧନ ନାଚି ଦେଖ ଟିକେ, ବୁଲି ଦେଖ, ଚକ ଚକ ଭଉଁରୀ କିନ୍ଦ୍ରି ଦେଖ ଟିକେ ଗୋଟେ ଥର କିନ୍ଦ୍ର। ଆର୍ କେତେ ଦିନ ଭଳିଆ ପେନ୍ କାଟବ ତା? ମାଛ ଖାଉଥିବ ନା ଖାଲି ତମ ଘର ମାଛ। ଚାର ପ୍ରକାର ମାଛ ଶୁଖା ହେଇଛେ। ଇଟା ମାତ୍ର ବଢ଼ିଆଟା ନା ଏବେ ପଡ଼ଲାଟା ନା।
ନା।
ସରଲା ନା?
ନା, ସେ ବୁଝି ମାଛ ଯେନ୍ତା ପଡୁ ପଡୁ ଟଙ୍ଗଲି ଯାଉଛି ନା ସେ ବୁଝି ମାଛ।
ହଁ, ଖୁବ୍ ବିଡ଼ି ବିଡ଼ିଟା ଯିଏ।
ଖୁବ୍ ବିଡ଼ି ତ ହେଟାକେ ଦେରି ଥା।
ଲୁଲୁ କ୍ୟା କରୁଛ ତୁମ? କ୍ୟାଁଟା ଖୋଜୁନ?
ଏ ମା ଗୋ, ପୂଜା କରୁଛି ରେ ବୁଆ।
ପିତା କଣ ଲାଗୁଥିବ ଅଦା କହୁଥିଲି ଅଦା।
ବୁଆ ରାଗ ଲାଗୁଛି ଖୁବ୍। ମଜା କରୁଛ ବସ କେନେ ଭାଉଜ? ନି ଠକବାର।